ଅଙ୍ଗନବାଡ଼ି ଦିଦି ଦେଲେ ସହାୟିକାକୁ ନିର୍ଯାତନା, ଥାନାରେ ଅଭିଯୋଗ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇ ଗାଁ ଗାଁରେ ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରମାନ ଖୋଲି ଜଣେ କର୍ମୀ ଓ ଜଣେ ହେଲ୍ପର ଭାବରେ ନିଯୁକ୍ତି ଦିଆଯାଇଛି। ଅଙ୍ଗନବାଡ଼ି ଦିଦିକୁ ସହାୟତା କରିବା ପାଇଁ ହେଲ୍ପର ନିଯୁକ୍ତି ପାଇଥିଲେ ମଧ୍ୟ ଦିଦି ଜଣକ ତାଙ୍କର ସହାୟତା କରୁଥିବା ହେଲ୍ପରକୁ ନିଜ ଘରେ ବାସନ ମାଜିବା, ଘରର ଲୁଗାପଟା ସଫା କରିବା, ଘରକୁ ପାଣି ଆଣିବା, ଝାଡୁ ମାରି ଚାଉଳ ଗହମ ବାଛିବା ସହିତ ଘରର ଯାବତୀୟ କାମ କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ନାଁ ହେଉଛି ଲକ୍ଷ୍ମୀପ୍ରିୟା ସିଂ, ମୋର ପାଇକ ଡିହ। ମୁଁ ଜଣେ ହେଲ୍ପର, ଅଙ୍ଗନବାଡ଼ିରେ ହେଲ୍ପର।
ଅଙ୍ଗନବାଡ଼ି
ମୁଁ ସବୁବେଳେ ଅଙ୍ଗନବାଡ଼ିରେ ତାଙ୍କର ୱାର୍କରଙ୍କ ଘରେ ରୋଷେଇ ହେଉଥାଏ।
ଆପଣ କ'ଣ ହେଇଛି?
ତାଙ୍କ ଘରକୁ ମୁଁ ସବୁବେଳେ ସକାଳ 6ଟାରୁ ଯିବି, ତାଙ୍କର ଘର ଝାଡ଼ୁ ମାରିବି, ତାଙ୍କର ବାସନ ମାଜିବି, ତାଙ୍କର ମଇଳା ମିଳିଥିବ ଢାଳିବି। ଢାଳିବା ପରେ ତାପରେ ରୋଷେଇ କରିବି, ପିଲାମାନଙ୍କ ପାଇଁ ଚୁଲା ଲଗେଇ ରୋଷେଇ କରିବି। ରୋଷେଇ କରିକି ସ୍କୁଲକୁ ଯିବି। ସ୍କୁଲରେ ସେଠୁ ଛୁଆ ଦିକ ଡାକିବି, ରୋଷେଇବାସ କରିବି, ତାଙ୍କୁ ଖାଇବା ପିଇବାକୁ ଦେବି। ପୁଣି ଆସିଲେ କହିବେ ହଣ୍ଡା ମାଜନି, ହଣ୍ଡା ପକେଇ ଦେଇଥାଅ ବାରିଆଡ଼େ। ହଣ୍ଡା ବାରିଆଡ଼େ ଥୋଇଦେବି, ମଜାମଜି କରିବି। ତାପରେ କହିବେ ତମେ ମୋ ବାଡ଼ିରୁ ଘାସ ଉପୁଡ଼, ମୁଁ ଫୁଲ ଗଛ ଲଗେଇବି। ତାପରେ କହିବେ ଆଉ ଦିନେ ଦିନେ କହିବେ ମୋର ଆଉ ଗହମ 20 କିଲୋ ଲେଖା ଆଣିକି ଥୋଇଦେବେ। କହିବେ ଭାଜି ତାକୁ ଧୁଆ ଧୋଇ କରିକି ଆଉ ଶୁଖେଇ ଦିଅ। ଶୁଖେଇବା ପରେ ବି ମଧ୍ୟ ଚୁନା କରିକି ଆଣିବେ, ସିଏ ବି ଥୋଇବେନି। ମୁଁ ସବୁବେଳେ ତାଙ୍କର ପ୍ରତ୍ୟେକ ଦୈନିକ ସକାଳୁ 19 ବର୍ଷରେ ସବୁବେଳେ ଅହର୍ନିଶି ଛୁଟି ହେଲା ଦିନ ମଧ୍ୟ ସେ କହିବେନି ନାଇଁ ମେ ଆଜି ଛୁଟି ହବ, ତମେ ଆଉ ରହିଯାଅ ବୋଲି। ମୁଁ ଜାଣିନଥିବି, ମୁଁ ଯିବି, ପୁଣି ସେଇ କାମ କରିକି ଆସିବି। ତାଙ୍କର ଠାକୁରଙ୍କ ବି ଫୁଲ ତୋଳିବି ବି, ତାଙ୍କର ଠାକୁର ବାସନ ଦେବି।
ଆପଣ ସ୍ୱଇଚ୍ଛାରେ କାମ କରନ୍ତି ନା ସେ ଆପଣ ଜବରଦସ୍ତି କରନ୍ତି?
ସିଏ ମତେ ଜବରଦସ୍ତ କହନ୍ତି, ତୁ ଏଇଟା କର, ଯଦି ନ କରିବୁ ତାହେଲେ ମୁଁ ଗୋଟେ ଆପ୍ଲିକେସନ ଦେଲେ ତୁ ଉଠିଯିବୁ, ଗୋଟେ ପେପରରେ ଉଠିଯିବୁ, ମୋ ପାଇଁ ଟ୍ରକଟେ କାଗଜ ଲାଗିବ, ତୁ କାହିଁ କରିବୁନି?
ଆଜି ଯୋଉ ଘଟଣାଟି ଘଟିଲା, ଆପଣ ଅଭିଯୋଗ କରିଛନ୍ତି ଥାନାରେ, ଅଭିଯୋଗ କରିଛନ୍ତି, ଯୋଉ ଘଟଣାଟି ଘଟିଲା ତା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ପ୍ରତିକାର ଆଜ୍ଞା ତାଙ୍କ ନାଁରେ କେସ୍ ଚାଲୁ। ମୁଁ ମାଡ଼ ଖାଇଛି, ମତେ ତାଙ୍କ ଘରେ ଧକ୍କା ଧକ୍କା ମାରି ମୋର ଡେଣା ଝିଙ୍କି ଛାତିକି ଧକ୍କା ଧକ୍କା ମାରି ଡେଣା
କିଏ କଲେ? କିଏ
ୱାର୍କର ମୁଁ ସ୍କୁଲ, ତାଙ୍କ ନାଁ ନିର୍ବେଦିତା ରଣସିଂହ।
ତାଙ୍କ ନାଁ କ'ଣ? ସେ ନିଜେ ଆପଣଙ୍କୁ ମାରଧର କରିଥିଲେ?
ଧକ୍କା ମାରିଲେ। ମୁଁ ସ୍କୁଲକୁ ଗଲି, ଛୁଆମାନଙ୍କୁ ପଢ଼େଇଲି, ତାଙ୍କ ଘରମାନଙ୍କରେ ଛାଡ଼ିଲି, ସିଏ ସ୍କୁଲକୁ ଯାଇନାହାନ୍ତି। ମୁଁ ଏକା ଯାଇ ତାଙ୍କ ପ୍ରତ୍ୟେକ କାମ କରି ଆସିବା ଭିତରେ ସେ କହିଥିଲେ ମୋ ପାଇଁ ପାଣି ଆଣିକି ଫିଲ୍ଡରେ ରଖିବ। ମୁଁ ପାଣି ନ ଆଣିନଥିଲି। ପାଣି ନ ଆଣିବା ହେତୁ କହିଲେ ମୋ ଘରେ, ମୁଁ କହିଥିଲି ପାଣି ଟୋପାଟେ ମୋ ଘରେ ନାହିଁ, ମୋ ଘରେ ପାଣି ଟୋପାଟେ ନାହିଁ, ଆଉ ଇଏ ପାଣି ଟୋପାଟେ ନାହିଁ, ବାରମ୍ବାର କହିଲେ। ମୁଁ କହିଲି ଆଜି ତମେ କ'ଣ ପାଣି ଟିକେ ଆଣିଲେ ହେରି ହବନି? ନା ମୁଁ ପାଣି ଆଣିବି, ମୁଁ ପାଣି ଆଣିବି, ଏମିତି କହିକି ସେଠୁ କହୁଛନ୍ତି ମୋ ଘରେ ଏପର୍ଯ୍ୟନ୍ତ ବାସି ଘର ପଡ଼ିଛି। ମାନେ ମୁଁ ତାଙ୍କର ଗୋଟେ ବଖରା ଘର ଝାଡ଼ୁ ମାରିଲି, ଉପର ଝାଡ଼ିଲି, ବାଡ଼ ଧୋଇଲି।
ଆପଣଙ୍କର କ'ଣ ଦାବି ରହିଛି ବର୍ତ୍ତମାନ? ଆପଣ କ'ଣ ଦାବି କରୁଛନ୍ତି ବାଲୁଗାଁ ଥାନାରେ? ଆପଣ
ଥାନାରେ ଦାବି କରୁଛି ବର୍ତ୍ତମାନ କେସ୍ ଚାଲୁ,
କେସ୍ ଚାଲୁ ଆମର ନିବେଦିତା ରଣସିଂହକି ଗିରଫ କରିବା ପାଇଁ ଆପଣ ଦାବି?
କେସ୍ ଚାଲୁ ଆଜ୍ଞା।
ଚିଲିକା ବ୍ଲକ କୁଶଡିହ ଗ୍ରାମର ଅଙ୍ଗନବାଡ଼ି ଦିଦି ନିବେଦିତା ରଣସିଂ ସେହି ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ହେଲ୍ପର ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କୁ ଦୀର୍ଘ ଦିନ ହେବ ଦିଦି ଜଣକ ନିଜ ଘରେ ବିଭିନ୍ନ କାମରେ ନିୟୋଜିତ କରୁଥିଲେ। ସହାୟିକା ଲକ୍ଷ୍ମୀପ୍ରିୟା ଦିଦିଙ୍କ ଘରେ କାମ କରିବାକୁ ମନା କରିଦେବାରୁ ତାଙ୍କ ଉପରେ ଦିଦି ଜଣକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଚାକିରିରୁ ବାହାର କରିଦେବାକୁ ନାଲି ଆଖି ଦେଖାଇ ଧମକ ଚମକ ଦେବାରୁ ଲକ୍ଷ୍ମୀପ୍ରିୟା ଏ ସମ୍ପର୍କରେ ଚିଲିକା ବ୍ଲକ ସିଡିପିଓ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଗ୍ରାମବାସୀ ଏବଂ ବାଲୁଗାଁ ଥାନାରେ 5 ତାରିଖରେ ମୌଖିକ ଭାବେ ଅଭିଯୋଗ କରିଥିଲେ। ଚିଲିକା ସିଡିପିଓ ଘଟଣାର ତଦନ୍ତ କରାଯିବାର କହିବାରୁ ବାଲୁଗାଁ ଥାନାରେ ଆପୋଷ ବୁଝାମଣା ହୋଇଥିଲା। ଚିଲିକା ବ୍ଲକ ସିଡିପିଓ କୁଶଡିହ ଗ୍ରାମର ଉକ୍ତ ସେଣ୍ଟରକୁ ଯାଇ ସମସ୍ତ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଦିଦି ଓ ସହାୟିକାମାନଙ୍କ ବିଷୟରେ ପଚାରି ବୁଝିଥିଲେ। କୌଣସି କଥାକୁ ନେଇ ଉକ୍ତ ସେଣ୍ଟର ଦିଦିଙ୍କ ସ୍ୱାମୀ ସହାୟିକା ଲକ୍ଷ୍ମୀପ୍ରିୟାକୁ ସମସ୍ତ ଗ୍ରାମବାସୀ ସରପଞ୍ଚମାନଙ୍କ ଆଗରେ ଗାଳିଗୁଲଜ, ବେଜିତ ଓ ମାରିବା ପାଇଁ ଉଦ୍ୟମ କରି ଆଖିରେ ଆଙ୍ଗୁଠି ଗେଞ୍ଜି ଧକ୍କା ମାରିଥିବାର ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି
କହିବାକୁ ଚାହିଁବି ଯେ ସେ ଦୀର୍ଘ 19 ବର୍ଷ ହେଲା ଅଙ୍ଗନବାଡ଼ି ୱାର୍କର ହିସାବରେ ରହିଛି, ଇଏ ମଧ୍ୟ ହେଲ୍ପର ହିସାବରେ ଅଛନ୍ତି। ସେ ଗାଁର ପ୍ରତିଟି ଛୁଆଙ୍କର ଅଣ୍ଡା ଛତୁଆ ଖାଏ। ଗାଁ କଲ୍ୟାଣୀ ପଇସା ଆସେ ଗାଁକୁ ବ୍ଲିଚିଂ ଫ୍ଲିଚିଂ ପକାଇବା ପାଇଁ, ତାକୁ କହେ ମୋର ପେଟ ପଟଟା ଅଛି କହି 30,000 ରଖେ। ତାକୁ ଏବେ ଆମେ ଗାଁ କମିଟି ବସିକି ସେ ପଇସାଟା ବନ୍ଦ କରିଛୁ। ପ୍ଲସ୍ ସେ ଯେଉଁ ଲେଡ଼ିଜ୍ ହେଲ୍ପର ଅଛନ୍ତି, ସେ ମାଇଁ ଶାଶୁ ହେବେ, ତାଙ୍କୁ ଘରେ ଗୋତି ଖଟା, ଇଭିନ୍ କି ପ୍ୟାଡ ଫ୍ୟାଡ ପକେଇବାକୁ କହେ। ସେ ତାଙ୍କର ମା ଝିଅଙ୍କର ପ୍ୟାଡ ନେଇକି ବାହାରେ ଫୋପାଡ଼େ, ବାସନ ମାଜେ, ଘର ଓଳାଏ, ଗୋଡ଼ ଘଷେ। ସବୁ କଲା ପରେ ବି ତାଙ୍କର ବିଧବା ସ୍ତ୍ରୀ ଲୋକ, ଚାରି ଚାରିଟା ଝିଅ ଚାକିରିରୁ କାଟିଦେବ ବୋଲି କହିଲେ ଇଏ ଭୟରେ ତା ଘରେ ଗୋତି ଖଟନ୍ତି। ଚାରି ତାରିଖ ଦିନ ତାଙ୍କ ମାଡ଼ ମାରିବାରୁ ସେ ବାଲୁଗାଁ ପୋଲିସ ଷ୍ଟେସନରେ ଡାଏରୀ କଲେ, ଆଜ୍ଞା ମୁଁ ତମ ଗୋଡ଼ ଧରୁଛି, ମୋତେ ରକ୍ଷା କର, ମୋ କଥା ବିଚାର କରାଯାଉ। କିନ୍ତୁ ଏମାନେ ପୋଲିସ ତାର ବିହିତ ପ୍ରତିକାର କଲେ ନାହିଁ। ଆଜି ସେଇ ଉପରେ ସିଡିପିଓ ବ୍ଲକରୁ ଆସି ଏଠି ମିଟିଂ ବସିଲା ଗାଁରେ। ଗାଁ ଲୋକ ସ୍ତ୍ରୀ ପୁରୁଷ ସବୁ ଏକତ୍ରିତ ହେଲେ। ସେଇ ଭିତରେ ସବୁ ପ୍ରତି ସ୍ତ୍ରୀ ଲୋକ ଯିଏ ଯାହାର ଅଭିଯୋଗ ବାଢ଼ିଲେ। ଅଭିଯୋଗ ବାଢ଼ିବା ଭିତରେ ଗାଁର ଆଉ ଜଣେ ଲେଡି ସିଏ ଅଭିଯୋଗ କଲେ। ସେତେବେଳେ ତାଙ୍କ ନିବେଦିତା ରାୟଙ୍କର ସ୍ୱାମୀ ଅଶୋକ ପାଇକରାୟ ସିଏ ଆସିକି ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିଲେ, ତାଙ୍କ କାନି ଭିଡ଼ିକି ଧସ୍ତାଧସ୍ତି କଲେ। ଗାଁର ଅଲଗା ଭଉଣୀମାନେ ତାଙ୍କୁ ଛଡ଼ିଆ ଛଡ଼ି କଲେ।
ସମ୍ମୁଖରେ ଏଇଟା ହେଇଛି?
ସିଡିପିଓଙ୍କ ସମ୍ମୁଖରେ ଏଇଟା ହେଇଛି।
ସିଡିପିଓ
ଏଇଟା ଅବାଧରେ ଗାଁ ଆମେ ସେ ମିଟିଂରୁ ସବୁ ଉଠିକି ଆସିକି ଏଠି ଆଜି ଉପସ୍ଥିତ ଅଛୁ।
ଥାନା।
ଗାଁର ସେ ଅଙ୍ଗନବାଡ଼ିରେ ବହୁତ ଧୂଳିସାତ କରୁଛି। ଛତୁଆ ଅଣ୍ଡା ଖାଇବା ପାଇଁ ଲୋକଙ୍କଠୁ 300 ଟଙ୍କା ନଉଛି। ଦେଲେ ସିଡିପିଓ ନେବେ, ଆମେ ସେ ଛତୁଆ ଅଣ୍ଡା ତତେ ଦବୁ।
ଆପଣ ଏହା ପୂର୍ବରୁ ଆପଣ କିଛି ସେ ବିଷୟ ଜାଣିଥିଲେ ନା ଜାଣିନାହାନ୍ତି ଆପଣ?
ନା, ଜାଣିଲେ ମଧ୍ୟ ଆମେ ବହୁତ ଅଭିଯୋଗ ହେଇଛି, ବ୍ଲକରେ ଅଭିଯୋଗ ହେଇଛି, ସେମାନେ କେହି ବିହିତ ପ୍ରତିକାର ନେଇନାହାନ୍ତି।
ଆପଣ ଅଭିଯୋଗ ଲିଖିତ?
ଲିଖିତ ଅଭିଯୋଗ ଦିଆଯାଇଛି, ଗାଁର ସଭାପତି ଦେଇଛନ୍ତି, ଉପସଭାପତି ଦେଇଛନ୍ତି।
କେବେଠାରୁ ଦେଇଛନ୍ତି?
ନାଇଁ, ସିଏ ଯେବେଠୁ ଦୁର୍ନୀତି କରି ଆସୁଛି, ସେ ଦୁର୍ନୀତି ଅଣ୍ଡା ଛତୁଆ ଖାଉଛି, କୁଆଡ଼େ ଚଣା ମୁଆଁ ଆସୁଛି, ସୁଜି ତେଲ ଆସୁଛି, କୋଉ ଲୋକଙ୍କୁ ଦଉନି। ମମତା ଯୋଜନା ପଇସା ବି ହଡ଼ପ କରୁଛି, ଯୋଉମାନେ ପାଇଛନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନେଇଯାଉଛି, ନିଜେ ପଇସା ଉଠେଇକି ରଖିଦଉଛି।
ଆପଣଙ୍କର ଗ୍ରାମବାସୀ ହିସାବରେ, ଆପଣ ସରପଞ୍ଚ ହିସାବରେ କ'ଣ ମୁଖ୍ୟ ଦାବି ରଖିବ?
ମୁଁ ମୁଖ୍ୟ ଜାଗାରେ ରଖିବି, ଆମର ସେ ୱାର୍କର ଅନପଢ଼ ଲେଡି, ସେ ଜଣେ ପାଠ ପଢ଼ି କରପ୍ଟେଡ ଲେଡି ଆଉ ଚରିତ୍ରହୀନ ବି, ତାଙ୍କୁ କାଢ଼ି ଦିଆଯାଉ। ଆମ ମା ଭଉଣୀଙ୍କ ଭିତରେ ଶିକ୍ଷିତ ଲୋକ ଅଛନ୍ତି, ସେମାନଙ୍କୁ ପୋଷ୍ଟିଂ ଦିଆଯାଉ। ସେ ଲେଡି ରହିଲେ ଆମ ଗାଁର ଡେଭଲପ କିଛି ହବନି, କାହିଁକିନା ଆମେ ଗାଁ କଲୋନୀ ପଇସା ଆସିଲେ ଗାଁ ସଫା ହବ, ଗ୍ୟାମେକ୍ସିନ ପଡ଼ିବ, ବ୍ଲିଚିଂ ପଡ଼ିବ, ପୋଖରୀ ସଫା ହବ, ସେତିକି ମା ଭଉଣୀମାନେ ପାଇପାରୁନାହାନ୍ତି। କିନ୍ତୁ ସେ ଲେଡି ଯେ ରହିବା ଦ୍ୱାରା ଆମକୁ ବହୁତ ଧ୍ୱଂସ କରିଦେଲାଣି ଗାଁ। ତେଣୁ ସେ ଯେତେ ଶୀଘ୍ର ପାରିବ ତାକୁ ଇସ୍ତଫା ଦେବା ଦରକାର। ସେ ରେଜିଗ୍ନେସନ ଦେଲେ ଆମର ନୂଆ ପୋଷ୍ଟିଂ ହେବେ।
ଠିକ।
ମୋ ନାଁ ଅହଲ୍ୟା ଜେନା।
ଆଜି ଆପଣଙ୍କର ମିଟିଂ ଚାଲିଥିଲା ବେଳେ ଦୁର୍ବ୍ୟବହାର କରିଛନ୍ତି।
ହଁ, ମିଟିଂ ଚାଲିଥିଲା।
ଆପଣ ସେ ନେଇ ଆଜି ବାଲୁଗାଁ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ହଁ।
ଆପଣ ତା ଉପରେ କ'ଣ?
ମିଟିଂ ଚାଲିଥିଲା, ମୁଁ ଯାଇକି କହିଲି ସେଠି, ମୁଁ କହିଲି ମୁଁ ଯିବାରେ ଅଣ୍ଡା ଛତୁଆ 2-3 ଥର ମାଗିଲି, ମୋତେ କହିଲେ ଯେ ମୁଁ ନଦେଲେ ତୁ ମୋର କ'ଣ କରିବୁ, ମୋର କ'ଣ କରିବୁ ମୋତେ କହିଲେ। ମୁଁ କହିଲି ହଉ, ମୁଁ କ'ଣ କରୁଛି କ'ଣ ନ କରୁଛି ତୁ ଦେଖିବୁ, ଆଉ ଦେଖିବୁ। ଯାଇକି ମୁଁ ଗଙ୍ଗାଧରପୁର ବ୍ଲକରେ ଏଫଆଇଆର ଦେଲି ତା ନାଁରେ। ଏଫଆଇଆର ଦେବାରୁ ସେଠୁ ବି ଲୋକ ଆସିଛନ୍ତି ଦିନେ। ସେଠୁ ତାକୁ କହିବାରେ ସେ ମୋତେ କହିଲା ଚାଲ ଜଳେଶ୍ୱର, ମୁଁ ତମକୁ ନିୟମ ଦେବି। କହିଲା ହଁ ଚାଲ ନିୟମ ଦେବୁ। ନିୟମ କରିବାକୁ କହିବାରେ ସେଠୁ ମୁଁ ସିଏ କହିଲେ, ତାଙ୍କ ମ୍ୟାଡ଼ାମ ଯେଉଁ ଆସିଥିଲେ କହିଲେ ତୁ ସେ ଖୋଲେ ଖାତା, ଖାତା ଖୋଲେ, ତୁ କେତେ ଥର ତାଙ୍କୁ ଅଣ୍ଡା ଛତୁଆ ଦେଇଛୁ, ତାଙ୍କ ଦସ୍ତଖତ ଥିବ। ଖୋଲିଲା ବେଳକୁ ସବୁ ମୁଁ ତ ନେଇନି, ଆଉ ଦସ୍ତଖତ ପଡ଼ିବ କେମିତିଆ?
ସିଡିପିଓ ମ୍ୟାଡ଼ାମ ପଚାର।
ହଁ, ଦସ୍ତଖତ ପଡ଼ିବ କେମିତି? ଅଣ୍ଡା ଛତୁଆ ତ ନେଇନାହାନ୍ତି, ତୁ ତାହେଲେ ମିଛେଇ। ଆଉ ତାକୁ ମିଛେଇ କରିକି ଗଲେ। ତା ସ୍ୱାମୀ ଠିଆ ହେଇଥିଲା, ତା ପୁଅ ବି ଛିଡ଼ା ହେଇଥିଲା, ଆମ ଗାଁରେ ବି ବହୁତ ଲୋକ ଛିଡ଼ା ହେଇଥିଲେ। ସବୁ ଏମିତି କଲେ। ମୁଁ ସେଠୁ ଆସିଲି। ଆଜି ମୁଁ ସେଇ କଥାଟା ସେଠି କହିଲି, ଆଉ ମୁଁ କହିଲି ସେ ଏମିତି ଅଣ୍ଡା ଛତୁଆ ଦଉନି, ଏମିତି ସବୁ ଲୋକଙ୍କୁ ହଇରାଣ କରୁଛେ। ଏଇ କଥା ମୁଁ କହୁ କହୁ ଅଶୋକ ପାଇକରା ତାଙ୍କ ସ୍ୱାମୀ ଉଠିକି ମୋ ଆଖିରେ ଆଙ୍ଗୁଠି ଗେଞ୍ଜିକି ପୁରା ମୋତେ ଚୁପ୍ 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 କରିକି ଟଣା ଅଟରା କଲେ। ପ୍ରସନ୍ନ ସ୍ୱାଇଁ ଉଠିକି ଯିବାରେ ମୋତେ ନହେଲେ ସେ ମାରିଥାନ୍ତେ। ପ୍ରସନ୍ନ ସ୍ୱାଇଁ ଛଡ଼େଇବାରେ ମାନେ ସମସ୍ତେ ଧୁପିଗଲେ, ଆଉ କ'ଣ କାଇଁ ମାରୁଛ ବୋଲି ଆଉ।
ସେ ନେଇ ଆପଣ ଆଜି ବାଲୁଗାଁ ଥାନାରେ ଏତଲା ଦେଇଛନ୍ତି?
ହଁ।
ଆପଣ କ'ଣ ଚାହୁଁଛନ୍ତି, କ'ଣ କି ପଦକ୍ଷେପ ନେବେ?
ହଁ, ଆପଣମାନେ କେମିତି ତୁଟାଇବା ସେ ଥାନା।
ଦିଦି ନିବେଦିତା ରଣସିଂହର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ନିରୀହ ସହାୟିକାକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଉକ୍ତ ସେଣ୍ଟରକୁ ତଦନ୍ତ କରିବାକୁ ଆସିଥିବା ସିଡିପିଓ ମହାଶୟ ଅଙ୍ଗନବାଡ଼ି ଦିଦିର ସବୁ ଭୁଲ ଥିବା ପ୍ରମାଣ ଜାଣିପାରିଥିବା ବେଳେ ଆମ ପ୍ରତିନିଧିଙ୍କୁ କିଛି କହିବା ପାଇଁ ମନା କରିବା ସହିତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ଯାହା କରିବି ବୋଲି ଫୋନରେ କହିଥିଲେ। ସେପଟେ କୁଶଟିଆ ଗ୍ରାମର ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ ବାଲୁଗାଁ ଥାନାରେ ପ୍ରତିବାଦ କରିବାରୁ ଲକ୍ଷ୍ମୀପ୍ରିୟାର ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଦୋଷୀ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲୁଗାଁ ଏସଡିପିଓ କହିଛନ୍ତି। ଚିଲିକିଆ ସିଡିପିଓ ମ୍ୟାଡାମଙ୍କ ଠାରୁ ଆମ ପ୍ରତିନିଧି ଫୋନ ମାଧ୍ୟମରେ ପଚାରିବାରୁ ସେ ଘଟଣାର ସତ୍ୟତା ଅଛି ଏବଂ ଘଟଣା ବିଷୟରେ ପ୍ରତିକ୍ରିୟା ଦେବେ ନାହିଁ ବୋଲି ସଫେଇ ଦେଇଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।